ଅଧାରୁ ଫେରିଯିବେ ମାର୍କ ଉଡ୍। ଆଇପିଏଲ୍ 2023ରୁ ମାର୍କ ଉଡ୍ ନେବେ ବିଦାୟ। ଟୁର୍ଣ୍ଣାମେଣ୍ଟ ମଝିରେ ସୁପର ଜାଏଣ୍ଟସକୁ ଝଟକା। ଆଇପିଏଲ୍ 2023ରେ ଦମଦାର ବୋଲିଂର ଜଲବା ଦେଖାଉଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସର ଷ୍ଟାର ବୋଲର ମାର୍କ ଉଡ୍। କିନ୍ତୁ ଆଇପିଏଲ୍ ଶେଷ ହେବା ପୂର୍ବରୁ ସେ ଦଳ ଛାଡ଼ିପାରନ୍ତି ବୋଲି ଜଣାଯାଇଛି। ଏହି ଖବର ପରେ ସୁପର ଜାଏଣ୍ଟସ କ୍ୟାମ୍ପରେ ଏବେ ଚିନ୍ତା ବଢ଼ିଯାଇଛି। ଦଳର ସବୁଠାରୁ ସଫଳ ବୋଲର ମାର୍କ ଉଡ୍ ଟିମ୍ ପାଇଁ ନକଆଉଟ୍ ଭଳି ମ୍ୟାଚ୍ ଗୁଡ଼ିକରେ ଆବଶ୍ୟକତା ରହିଛି। ସେପଟେ ଅସୁସ୍ଥତା ଯୋଗୁଁ ଗତ ଦୁଇଟି ମ୍ୟାଚ୍ରେ ମଧ୍ୟ ସେ ଖେଳିପାରି ନାହାନ୍ତି। ସୂଚନା ଅନୁସାରେ ଇଂଲଣ୍ଡର ଏହି ଷ୍ଟାର ବୋଲର ଖୁବ୍ ଶୀଘ୍ର ପିତା ହେବାକୁ ଯାଉଛନ୍ତି। ଗର୍ଭବତୀ ଅବସ୍ଥାରେ ପତ୍ନୀ ସାରା ଇଂଲଣ୍ଡରେ ଥିବାରୁ ମାର୍କ ଉଡ୍ ସ୍ୱଦେଶ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମେ ଶେଷ ସପ୍ତାହରେ ତାଙ୍କର ପ୍ରସବ କରାଯାଇପାରେ। ତେଣୁ ଏଭଳି ସମୟରେ ସେ ପତ୍ନୀଙ୍କ ସହ ରହିବାକୁ ଚାହୁଁଛନ୍ତି। ତେଣୁ ଆଇପିଏଲ୍ ସରିବା ପୂର୍ବରୁ ସେ ସ୍ୱଦେଶ ଫେରିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନ ଦଳକୁ ଚିନ୍ତାରେ ପକାଇ ଦେଇଛି। ପ୍ରଥମ ମ୍ୟାଚ୍ରେ ସେ 5 ୱିକେଟ୍ ନେଇ ସୁପର ଜାଏଣ୍ଟସକୁ ଦମଦାର ବିଜୟ ଭେଟି ଦେଇଥିଲେ। ଆଇପିଏଲ୍ର ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍ ମେ 21 ତାରିଖରେ ଖେଳାଯିବାକୁ ଥିବା ବେଳେ ଲକ୍ଷ୍ନୌ 20 ତାରିଖରେ କୋଲକାତା ବିପକ୍ଷରେ ନିଜର ଶେଷ ମ୍ୟାଚ୍ ଖେଳିବ। ଏହାପରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ପ୍ଲେ ଅଫ୍। ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ ମଧ୍ୟ ପ୍ଲେ ଅଫ୍ରେ ନିଜ ସ୍ଥାନ ହାସଲ କରିପାରେ। ତେଣୁ ଦଳ କ୍ୱାଲିଫାଇ କଲେ ମାର୍କ ଉଡଙ୍କ ଅନୁପସ୍ଥିତି କେଏଲ୍ ରାହୁଲଙ୍କ ପାଇଁ ଅସୁବିଧା ହୋଇପାରେ। ତେବେ ସୁପର ଜାଏଣ୍ଟସ ବର୍ତ୍ତମାନ ସୁଦ୍ଧା ସାତଟି ମ୍ୟାଚ୍ରୁ ଚାରୋଟି ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି।